ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭଦ୍ରକରେ। ତ ଭଦ୍ରକରେ ଆମେ ଆସିଥିଲୁ ଅର୍ଜେଣ୍ଟ କାମରେ। ତ ବର୍ତ୍ତମାନ ଆମକୁ ଜଣେ ସାଙ୍ଗ, ଅତି କ୍ଲୋଜ୍ ଫ୍ରେଣ୍ଡ, ତ ଆପଣମାନେ ତାକୁ ଚିହ୍ନିଥିବେ, ଜାଣିଥିବେ ବ୍ଲଗ୍ ମାଧ୍ୟମରେ। ତ ସେ ଆମକୁ ଏଠି ବର୍ତ୍ତମାନ ୱେଟ୍ କରିଛି। ଆମେ ତାଙ୍କ ଘରକୁ ବର୍ତ୍ତମାନ ଯାଉଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କ ଘରକୁ ଯାଇକି ପହଞ୍ଚିଲା ପରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ଘରେ। ତ ଫ୍ରେଣ୍ଡସ୍, ବାଟରୁ ଆସିଲା ବେଳେ ଆପଣମାନଙ୍କୁ ଯେଉଁ କଥା ମୁଁ କହୁଥିଲି, ଯେଉଁ ସାଙ୍ଗ ପାଖକୁ ଯିବି, ସାଙ୍ଗ ତ ନୁହେଁ, ଭଲ ଦୋସ୍ତ ସିଏ ମୋର। ଆଉ ତ ଫାଇନାଲି ଆସି ପହଞ୍ଚି ଯାଇଛି ତାଙ୍କ ଘରେ। ତ ବର୍ତ୍ତମାନ ସେ ବ୍ୟସ୍ତ ଅଛନ୍ତି ଟିକେ, ମାନେ ଡ୍ୟୁଟି ପଳେଇଯିବେ। ତ ଆମେ ବି ବେଶୀ ସମୟ ରହିବୁନି, ଆମେ ଓନ୍ଲି 5 ମିନିଟ୍ ରହିକି ଆମେ ପଳେଇଯିବୁ। ତ ଯାହା ହଉ, ଭାଇ ସହ ଦେଖା ହେଇକି ଟିକେ ବହୁତ ଭଲ ଲାଗିଲା।
ବହୁତ ଭଲ ଆଉ କ'ଣ ବାଟରେ ଆସିଲେ କ'ଣ କିଛି ଅସୁବିଧା ହେଲା?
ନା, କିଛି ନାହିଁ, ଆରାମସେ ଆସିଲେ। ତମର ସେଟା ଗୋଟେ ପିଲର ପଡୁଛି, କାହିଁକି ବଡ଼ ଗାଡ଼ି ସବୁ?
ବଡ଼ ଗାଡ଼ି ଆଉ ଆସିନି, ଫଟୋ।
ଯେତେବେଳେ ବି ଆସିବେ, ବଡ଼ ଗାଡ଼ି ନେଇକି ଆସିବେନି, ଓନ୍ଲି ଅଟୋ ନହେଲେ କାର ଫାର ନେଇକି ଆସିବେ, କାହିଁକିନା ଆଙ୍କର ଆସିବା ପାଇଁ ପରମିସନ ନାହିଁ ସେ ରାସ୍ତା।
ଆସୁଛି, 6 ଚକିଆ ଆସିଛି, ହାଇୱେ 6 ଚକିଆ ଆସିପାରିବ।
ସେ ଜାଗାରେ ଆସିହବନି।
ଆସୁଛି ବା, 10 ଚକିଆ ଆସିବ।
10 ଚକିଆ ଆସିବନି।
କାର ବାଜିଥାନ୍ତା।
ଆମର ମା ଆଉ ଗୋଟେ ରାସ୍ତା ଅଛି, ଆମର ଗୋଟେ ରାସ୍ତା।
ହଁ, ସେ ଆରପଟେ ହେଇଥିବ, କେନାଲ ମଝି ରାସ୍ତା ନା?
ଆଉ ସେ ପରସିଙ୍ଗା ପୋଲ ଯୋଉ କହୁଛ, ସେ ପୋଲ ସେପଟେ ସାଇଡ୍ ଅଛି।
ସେପଟେ।
ଏପଟେ କିନ୍ତୁ ଆସିବ ନା, ଏପଟେ କିନ୍ତୁ ଦିଟା ଖମ୍ବ ଅଛି।
ତ ଭାଇଙ୍କ ଘରକୁ ଆସିବା ପାଇଁ ଦିଟା ରାସ୍ତା ଅଛି। ତ ଆମେ ଯୋଉ ଗୋଟେ ଆସିଲେ ସେପଟେ ଆସିବନି, ତ ଆଉ ଗୋଟେ ରାସ୍ତା ଅଛି, ଆମେ ଗଲାବେଳେ ଦେଖିପାରିବା।
ଆଉ ଗୋଟେ ବି ଅଛି ସିଧା ରାସ୍ତା।
ଭାଉଜ ଖାଇବା ନେଇକି ଅଲରେଡ଼ି ଆସିଲେଣି। ମୁଁ କିଛି ଖାଇବିନି, ଚନ୍ଦନ ଖାଇବ। ଆମେ ଅଲରେଡ଼ି ଖାଇକି ଆସିଲୁ ମାର୍କେଟ ରାଣ ଅଛି, ଖାଇକି ଆସିଲୁ ଆମେ।
ହଉ, ରଖ, ରଖ।
ଟିଫିନ କରିକି ଆସିଲେ।
ହଉ, ଗୋଟେ ରଖ, ଗୋଟେ।
ନା।
ଚନ୍ଦନ, ଗୋଟେ ଧର ତ।
ହଁ, ଠିକ ଅଛି, ସେ ଦିବାକର ଭାଇ ଖାଇବା ଏଇଟା।
ନା ଭାଇ, ମୁଁ ଖାଇବିନି, ତୁ ଖା, ମୁଁ ଖାଇକି ନାଇଁ, ସେ ଗୋଟେ ହେଇଥାଉ।
ନିଅ, ଟିକେ ପିଇ ଦିଅ।
ନା, ମୁଁ ଥଣ୍ଡା ପିଇନି, ପିଅ ପିଅ ତ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଭାଉଜ ଖାଇବା ନେଇକି ଆସିଥିଲେ। ତ ଅଲରେଡ଼ି ଚନ୍ଦନ ଛାଡ଼ିଲାନି ଲୋଭର, କୋଲ୍ଡ ଡ୍ରିଙ୍କସ୍ ସହ ୟାକୁ ବି ରଖିଲା।
ଏତେ ବେଶୀ।
ପିଉନୁ।
ନା, ମୁଁ ପିଇବି।
ଲୋଭର ତ ନେଇକି ଆସିଛି, ମୁଁ ଖାଇବି, ମୁଁ ଖାଇବି।
ଆଉ ମୁଁ ପିଇ ଦଉଛି।
ଆମର ପଙ୍କଜ ଖାଇଦବ ଆମ ତଳି। ଦେଖି ଚାହିଁ ଟିକେ ପିଇ, ଥଣ୍ଡା ହବ ରାତି।
ଥଣ୍ଡା ତ ମତେ ହେଇଛି ଅଲରେଡ଼ି।
ମତେ ପୁରା ଭୋକ ଲାଗୁନି ଆଉ, ଖାଇଦେଇ ଆସିଲି ଫୋପାଡ଼ି।
କଣ ଖାଇକି ଆସିଲ ବାଟରେ?
ଚନ୍ଦନ ଖାଇଦେ ଖାଇଦେ ପକେଇ ଦଉଛୁ, କୋଟି ଛୁଆ ଲାଗିଛି ମୋ ପାଇଁ।
ଆଉ କେତେ ଉଠିଗଲେ ବାଜିବ ପ୍ଲେଟଟା।
ଏ ଗରମ କଣ ହେଇଛି?
ଖଟି ଛୁଆ ଭଳିଆ ପକେଇ ଦଉଛୁ।
ବାଇ ବାଇ ଯାଉଛି।
No, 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 no.
Diabetes check କରିବା ପାଇଁ। ତ ଆମର ପଙ୍କଜ ନେଇକି ବର୍ତ୍ତମାନ ଆସିଲେଣି ଚାହା। ତ ଚନ୍ଦନ ଭାଇଙ୍କୁ ଏତେ ଭଲ ପାଉଛନ୍ତି ଯେ ଆମର ଚାହା ନେଇକି ଆସିଲେ। ତ ମୁଁ ତ ଚାହା ପିଇବିନି। ଆସିଲା ପାଖରୁ ବାଟ ସାରା ଅନଲି ଖାଲି ଚାହା ଉପରେ ହିଁ ବୁଡ଼ିକି ରହିଛି, ଚାହା ଥଣ୍ଡା। ତ ପଙ୍କଜ ଭାଇଙ୍କ ଘରକୁ ବି ଆସିଲେ, ସେଟା ହିଁ ମନା କରୁଛନ୍ତି ଯେ ଚାହାଟା ଦିବେ।
ଚାହାଟା ମନା କରିବ।
ନବ।
କଟି ଛୁଆ ଭଳିଆ ତମେ ଦେଲ ବିସ୍କୁଟ ମିକ୍ସଚର ଦେଲ, କଟି ଛୁଆ ଭଳିଆ ସବୁ ଖସେଇ ଦଉଛି।
ସେ ବଜେଇ ନିଜେ ବଜେଇ ଖୁସି। ନା, ଚା ପି, ଚା ପି।
ମୁଁ ପିଇବିନି ଚା।
ଆଉ କିଏ ଦିଟା
ରାତି 4ରୁ ଚା ପିଇକି ଆସିଛି, ଆଉ ଚା ପିଇବି ନା।
ତ ଭାଇ, ତମେ ଗୋଟେ
ଥଣ୍ଡା ଛାଡ଼ିଯିବ।
ହଁ, ମୁଁ ପିଇବିନି। ପଙ୍କଜ, ତମେ ପିଇଦିଅ।
ଟିକେ ପିଅ, କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ଚାହାଟା ଅଭ୍ୟାସ ହେଉଛି ନା ପୁରା।
ହଁ, ତ ବାପ।
ଏଇଠି ଧର, ଏଇଠି ଧର।
ତତଲା।
ଯିବା, ଉପରକୁ ଯିବା।
ହଁ, ଉପରକୁ ଯିବା।
ହଁ।
ଉପରକୁ ଯାଇ କିଛି ମୁହୂର୍ତ୍ତ ପାଇଁ ଆମେ ଫୁଲ୍ ଏନ୍ଜୟ କରିକି ଆସିବା ଉପରୁ। ତ ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଛାତ ଉପରେ ଆସି ଫୁଲ୍ ଏନ୍ଜୟ କରୁଛେ। ତ ଆମର ପଙ୍କଜ ଭାଇ ଆଉ ଚନ୍ଦନ ଭାଇଙ୍କର ରିଲ୍ସ ବନା ହେଉଛି ବର୍ତ୍ତମାନ। ତ ଦେଖୁଛୁ କେଉଁ ପୋଜିସନ୍ ବର୍ତ୍ତମାନ ବନା ହେଉଛି, ଦେଖିପାରୁଥିବେ। ବାह ବାହ ବାହ ଭାଇ, ଆମର ଗୋଟେ କରିବ କି? ହଁ? ବହୁତ ସୁନ୍ଦର ଭାବରେ ବନଉଛ ଆଉ।
ଓକେ।
ତ ଫାଇନାଲି ଆମର ଫୁଲ୍ ଏନ୍ଜୟ ହେଇଗଲା ଏଇ ଛାତ ଉପରେ।
ବନେଇବ।
ମୋର ଭାଇ ତାହେଲେ ବନେଇବା ଆଉ ବନେଇବା ଆଉ। ଭାଇ ମୋର କହୁଛନ୍ତି ଗୋଟେ ରିଲ୍ସ ବନେଇବେ। ତ ଚାଲନ୍ତୁ ଦେଖିବା ଆମର ଭାଇ କେମିତିଆ ରିଲ୍ସ ବନଉ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଙ୍କଜ ଭାଇ ଘରୁ ବର୍ତ୍ତମାନ ବାହାରିବୁ। ତ ଏ
ଆମର ପାଖରେ ଠାକୁରାଣୀ ମନ୍ଦିର ଅଛି, ସେ ମନ୍ଦିରକୁ ଯିବା, ପୂଜା ହଉଛି ଆମର।
ପୂଜା ହେଉଛି କିଛି, ଆମେ ଯିବା ସେଠି ବର୍ତ୍ତମାନ। ପଙ୍କଜ ଆଉ ମୁଁ ଆଉ ଆମର ଚନ୍ଦନ ବାବୁ ହିରୋ ଆଉ ଗୋଟେ ଗଗଲ୍ସ ଗୋଟେ ମୋ ପାଖକୁ ନେଇ ଧାର
କିଛି ମୁହୂର୍ତ୍ତ ସେଇଠି ସେୟାର କରିବା।
ଏତେ ବେଜିତ କରିବ।
ଚାଲନ୍ତୁ ବର୍ତ୍ତମାନ ସେଇ ମନ୍ଦିର ପାଖକୁ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ମନ୍ଦିରଟା କେଉଁ ଭାବରେ ହେଇଛି। ଆଉ ସେଠି ବି ପୂଜା ଫୂଜା କିଛି ହେଉଛି, କ'ଣ ପାଇଁ ଆଜି ହେଉଛି ମୁଁ ତ ଜାଣିନି। କ'ଣ ପାଇଁ ହେଉଛି ଆଜି? ଆଜି କିଛି
ମଙ୍ଗଳବାରିଆ ପୂଜା ହୁଏ ଆଉ ଭାଇଙ୍କର।
ହଁ।
ତ ପଙ୍କଜ ଭାଇଙ୍କ ତାଙ୍କ ଭାଇଙ୍କର ଆଜି ମଙ୍ଗଳବାର, ତ ତାଙ୍କର କିଛି ପୂଜା ହୁଏ ପ୍ରତ୍ୟେକ ମଙ୍ଗଳବାର।
ଜାଗା କେତେ ରଖି କାର୍ଡ କେଠି ରଖିଛି ନ କାଟି ଛାଡ଼ି।
କେଉଁଠି ଡରିବ? ଆମେ ଚଲା ଶିଖିଛେ ନା କ'ଣ? ନା କହୁନ।
ଗୋଟେ ଶିବ ଅଛି ଆଉ ଗୋଟେ ଶନି ବୋଧେ, ନା ଶନି ନୁହେଁ।
ମହାଦେବ ମନ୍ଦିର ମାନେ ଶିବ ମନ୍ଦିର, ଏଟା ହେଲା ରାଧାକୃଷ୍ଣ ମନ୍ଦିର।
ବହୁତ ସୁନ୍ଦର ଭାବରେ ବି ମନ୍ଦିରଟା।
ଆଉ ଏଇଟା ହନୁମାନ ମନ୍ଦିର, ଏଟା ମନ୍ଦିର ହବ ଆଗକୁ ଏଇନି।
ଭାଇ, ଏଠି ପକା ଭାଇ।
ଜନାର୍ଦନ ଓಂ ଅଭିବେତାର୍ଥಂ ସିଦ୍ଧ୍ୟାର୍ଥಂ ଶଙ୍କର କୁରୁକ୍ଷେତ୍ର ଗ୍ରାମଦେବତୀ ମାଲ।
ତ ଫ୍ରେଣ୍ଡସ୍, ଆମର ଫାଇନାଲି ପଙ୍କଜ ଭାଇଙ୍କ ଘରେ ବୁଲାବୁଲି ସରିଗଲା, ବହୁତ ମଜାମସ୍ତି ବି ହେଇଗଲା। ତ ପଙ୍କଜ ଭାଇଙ୍କ ଘରୁ ମନ୍ଦିର କି ତ ମୁଁ ଯାଇଥିଲି। ବର୍ତ୍ତମାନ ତାଙ୍କ ଭାଇଙ୍କର ଯେହେତୁ ପୂଜା ହେଉଛି ଆଜି ମଙ୍ଗଳବାର, ମାନେ କାହିଁକିନା ପ୍ରତ୍ୟେକ ମଙ୍ଗଳବାର ହିଁ ତାଙ୍କ ଭାଇଙ୍କର ପୂଜା ହୁଏ। ତ ତାଙ୍କ ମନ୍ଦିରରୁ ଆମେ ଦର୍ଶନ କରି ବର୍ତ୍ତମାନ ଆମେ ବାହାରିବୁ ଘରକୁ।
ପୂଜା ପାଇଁ ଆଜି ସମସ୍ତେ ବ୍ୟସ୍ତ ଥିଲେ।
ହଁ, ଯେହେତୁ ଟାଇମ୍ ଦେଇପାରୁନାହାନ୍ତି ଆମ ସହ, କିନ୍ତୁ ବହୁତ ଭଲ ଆଙ୍କ ବାପା ମା ଆଉ ଭାଉଜ ସବୁ ମିଶିଲେ ବହୁତ ଭଲ। ଆଉ ନେକ୍ସଟ ଟାଇମ୍ ଆସିବୁ ପଙ୍କଜ ଭାଇଙ୍କ ଘରୁ। ତ ଆଜି ଟାଇମ୍ ନାହିଁ ଏତେ ବି, ତାଙ୍କ ପାଖରେ ବି ଟାଇମ୍ ନାହିଁ।
ମୋର ବି ଡ୍ୟୁଟି ଟାଇମ୍ ହେଲାଣି, ତମେ ବି ଗଲା ପରେ ମୁଁ ବି ଡ୍ୟୁଟି ବାହାରିଯିବି।
ଆଉ ଯାହା ହଉ, ଫୁଲ୍ ଏନ୍ଜୟ ଆମେ କଲୁ। ତାପରେ ବର୍ତ୍ତମାନ ଘରକୁ ଯିବା ଆଉ ନା କିଛି ଆଉ
ଚଲାଅ।
ନା ଆଉ କୁଆଡ଼େ ଯିବାର ଅଛି?
ନା, ଘର ଭଳିଆ ଆଉ।
ତ ଫ୍ରେଣ୍ଡସ୍, ଭାଇଙ୍କର ଆଇଡି ହେଲା, ୟୁଟ୍ୟୁବ୍ ଆଇଡି ହେଲା ଜ୍ୟୋତି ଲାଇଫଷ୍ଟାଇଲ୍। ତ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମମାନଙ୍କୁ ବି ସେ ଭିଡ଼ିଓରେ ସମସ୍ତେ ଦେଖନ୍ତୁ। ଆଜି ବହୁତ ମଜାମସ୍ତି ହେଇଛି ଆଉ ଆମର
ବହୁତ ସାରା
ପଚାରି ପଚାରି ଆସିଛୁ ବାଟରେ।
ପଚାରି ପଚାରି ଆସିଛୁ, ପୁଣି ଭିଡ଼ିଓ କଲୁ, ରାସ୍ତାରେ ଆଇଲା ବେଳକୁ ପାଇଲୁନି, କନଫ୍ୟୁଜ୍ ହେଲେ। ମୁଁ କହିଲି ପଙ୍କଜ ଭାଇ କ'ଣ ଫୋନ୍ କଲେ ଉଠେଇଲୁ, ତାପରେ କଥା ହେଲୁ, ଆସ ବୋଲି କହିଲେ, ତାପରେ ଫୋନ୍ କଲା ବେଳକୁ କ'ଣ ପାଇଁ ରିସିଭ୍ କଣ ଆସିକି ଆଉ
ନା ନା, ସେ ଟାଇମ୍ରେ ମୁଁ ଗାଧଉଥିଲି ନା।
ତ ସେଇ ପାଇଁ ସେ ଡ୍ୟୁଟି ଯିବା ପାଇଁ ରେଡ଼ି ହେଉଥିଲେ, ତ ସେଇ ପାଇଁ ସେ ଫୋନ୍ଟା ଉଠେଇ ପାରୁନଥିଲେ।
ରେଡି ହଉଥିଲି ଡ୍ୟୁଟି ଯିବା।
ତ ତାପରେ ଆସିକି ଆମକୁ କଲ୍ ବ୍ୟାକ୍ କଲେ, ତ ଆମେ ରିସିଭ୍ କଲୁ, ଭିଡ଼ିଓ କଲ୍ ବି କଲୁ। ତ ତାପରେ ବହୁତ ବି ମଜାମସ୍ତି ଆମେ କରିଲୁ। ତ ଛାତ ଉପରେ ଯାଇକି ତ ଆମର ଭାଇମାନେ ସବୁ ରିଲ୍ସ ପ୍ରେମୀ ଆଉ ତ ରିଲ୍ସ।
ତ ଏବେ ସବୁ ବାହାରିବେ, ସେମାନେ ଯିବେ ତାଙ୍କର ମେଡ଼ିକାଲ ଆଉ ମୁଁ ଯିବି ମୋ ଡ୍ୟୁଟି। ତ ଏବେ ଆମେ ବାହାରିଲୁ।
ଦୁଇଟା ନେଇ ଆଇଲୁ, ଏକା ସାଙ୍ଗେ ଖାଇବୁ ନା କ'ଣ? ପଇସା ଦେ।
ଦେ, ତୁ ଦେ, ଡାହାଣରେ ଦେ, ଡାହାଣରେ ଦେ।
ଏଇଠି ରଖିଦବୁ।
ଭାଇ।
ମଟକା, ହଁ।
ଭାଇ, ଖସିଲା।
କେମିତି ଟେଷ୍ଟ? ଆରେ ଭାଇ, ଏଇଟା କ'ଣ ଦେଇଛ?
ହଁ।
ଏ ମେଲ୍ ଖୋଜିଲା।
ମୁଁ ଖାଇଦଉଛି।
ତୋ ପଇସାଟା ମୁଁ ଦେଇଛି ନା ତୁ ଦେଇଛୁ?
ମୁଁ ବି ଦେଇଥିଲି, ତୁ ବି ଦେଲି, ମିଶିକି ଦେଲେ।
ବହୁତ ଟେଷ୍ଟି ଲାଗୁଛି ନା?
ବହୁତ ବଢ଼ିଆ ହେଇଛି।
ଆଇସ୍କ୍ରିମ୍ ଅପେକ୍ଷା ମଟକାଟା ଭଲ ଲାଗେ।
ମଟକା ବଢ଼ିଆ ନା।
भाई, आप कहाँ से हो?
कहाँ से हो आप? बिहार। बिहार, पटना। पटना बिहार से है भाई। भाई, अच्छा है चल।
ଜୀବନରୁ ଖାଇ ନଥିଲୁ ତ ସେଇଟା କହିଲେ ଆଚ୍ଛା ହେ ଆଉ।